ବେହେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିକି ନ୍ୟୁଜ୍ ପାଇବି। ସାରା ବିଶ୍ୱକେ ଅମୃତମୟ, ମଧୁମୟ ଆରୁ ପ୍ରେମମୟ ବାର୍ତ୍ତା ଦେଇଥିବା ସ୍ୱଭାବ କବି ଗଙ୍ଗାଧର ମେହେର ଖାଲି କାବ୍ୟ କବିତା ଲେଖିକରି ଲୋକକୁ ଚେତାଉଥିଲେ ଇଟା ନୁହେଁ। ସେ ମସିଶକ୍ତି ମାଧ୍ୟମରେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଇଂରେଜମାନଙ୍କର ବିରୁଦ୍ଧରେ ଉଲଗୁଲାନ କରବାର୍କେ ଚେତାଉଥିଲେ ବୋଲି ମଚା ଉପରେ ଥିବାର କୁନୁଆ କମ୍ମାନେ ବରଗଡ଼ ଜିଲ୍ଲା ବରପାଲି ଗଙ୍ଗାଧର କଲ୍ୟାଣ ମଣ୍ଡପ ଠାନେ ଓଡ଼ିଶା ସାହିତ୍ୟ ଏକାଡେମୀ ଭୁବନେଶ୍ୱର ଆରୁ ଗଙ୍ଗାଧର ମେହେର କ୍ଲବ ବରପାଲି ତରଫୁଁ ରାଜ୍ୟସ୍ତରୀୟ ଗଙ୍ଗାଧର ସାରସ୍ୱତ ସମାରୋହରେ କହିଛନ୍। ଡକ୍ଟର ଘନଶ୍ୟାମ ପାଣିଗ୍ରାହୀ ସଭାର ମଙ୍ଗ ଧରିଥିବାର ବେଲେ ମନ୍ତ୍ରୀ ରୀତା ସାହୁ ସମାରୋହକେ ବାହାରି ବିଜେ କରିଛନ୍। ମୁଖ୍ୟ କୁନୁଆ ଭାବେ ବରଗଡ଼ ଏମ୍ପି ସୁରେଶ ପୂଜାରୀ, ସମ୍ମାନିତ କୁନୁଆ ଭାବେ ବରଗଡ଼ ଏମ୍ଏଲ୍ଏ ଦେବେଶ ଆଚାର୍ଯ୍ୟ, ବରପାଲି ନଗରପାଳ ଦିନେଶ ଗହିର, ମୁଖ୍ୟ କହକା ଭାବେ ଆଘର ପ୍ରିନ୍ସିପାଲ ଡକ୍ଟର ଛାୟାକାନ୍ତ ଷଡ଼ଙ୍ଗୀ ଆରୁ ସମ୍ମାନିତ କହକା ଭାବେ ରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟିର ପ୍ରଫେସର ବବ୍ରୁବାହନ ମହାପାତ୍ର ଯୋଗ ଦେଇଥିଲେ। ଶ୍ରୀ ମହାପାତ୍ରଙ୍କୁ ଗଙ୍ଗାଧର ସାରସ୍ୱତ ସମ୍ମାନ ହରିପ୍ରିୟା ମୁଣ୍ଡ ସ୍ମାରକୀରେ ପାଗା ଦିଆଯାଇଥିବାର ବେଲେ କହେବାର୍ ଆରୁ ଗାଏବାରେ ଜିତିଥିବାର ପଢ଼ା ଟୁକେଲ ପିଲାମାନଙ୍କୁ ପୁରସ୍କାର ଦିଆଯାଇଛି। ମହଦା ସ୍କୁଲ, ଲିଟିଲ୍ ଏଞ୍ଜଲ ଆରୁ ଶାରଦା ଦେବୀ ପବ୍ଲିକ ସ୍କୁଲର ଛୁଆମାନେ ଗଙ୍ଗାଧର ମେହେରଙ୍କ ଲେଖା ଅନୁସାରେ ନାଚିଥିବାର ବେଲେ ଗୀତଗାଉମାନେ ଗୀତ ଗାଇଥିଲେ। ସହସଚିବ ବାଲକିଶୋର ଖାଡ଼ଙ୍ଗା ଚିହ୍ନାର କରିଥିବାର ବେଲେ ନାରଦ ଚିତ୍ତରଞ୍ଜନ ସାହୁ ସମକୁ ଧାନ ଧାନ ଜଣାଇଛନ୍।
ଗଙ୍ଗାଧର କ୍ଲବ ଓ ସାହିତ୍ୟ ଏକାଡେମୀ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ସଭାରେ
ସାହିତ୍ୟ ଶୁଣିବାକୁ ବହୁତ ଦୂରଦୂରାନ୍ତରୁ ବହୁତ ଲୋକ ଆସିଥାନ୍ତି ଏବଂ ଦୀର୍ଘ ଅନେକ ବର୍ଷ ଧରି ଏ ଲୋକଙ୍କର ଆଗ୍ରହ ଦେଖି ବକ୍ତା ଯୋଗାଡ଼ କରିବାକୁ ପଡ଼େ।
ରୀତା ସାହୁ, ଯିଏକି ଆପଣମାନଙ୍କ ସମସ୍ତଙ୍କର ପ୍ରିୟ, ଆମ୍ଭମାନଙ୍କର ପ୍ରିୟ, ଏହି ଅଞ୍ଚଳର ପ୍ରିୟ, ତାଙ୍କ ବିଷୟରେ ଆଉ ଅଧିକ ବା କ'ଣ କହିବି?
ବରପାଲିବାସୀ ତାଙ୍କର ଲାଗି ବହୁତ ଗର୍ବିତ ଅନୁଭବ କରୁଛୁ। ଆମେ ଏ ବରପାଲି ମାଟିର
ବର୍ତ୍ତମାନ ତାଙ୍କର ଉପରେ, ଗଙ୍ଗାଧର ସାହିତ୍ୟ ଉପରେ ଆକ୍ଚୁଆଲି କେତେ ରିସର୍ଚ୍ଚ ହେଲା, ଅଗଣିତ ରିସର୍ଚ୍ଚ ତାଙ୍କର ଉପରେ, ତାଙ୍କର ସାହିତ୍ୟ ଉପରେ ହେଇଛି। ନିଶ୍ଚିତ ଭାବରେ ଆମେ ମାଟିରେ ଜନ୍ମ ହେବାଟା ଆମମାନଙ୍କ ଲାଗି ଗୋଟେ ଗର୍ବର କଥା।
ବରଗଡ଼ ଜିଲ୍ଲା ସୋମନା ଗ୍ରାମରେ 4/4/1965 ମସିହାରେ ପିତା ଲିଙ୍ଗରାଜ ମହାପାତ୍ର ଓ ମାତା ଶ୍ରୀମତୀ ଅହଲ୍ୟା ଦେବୀଙ୍କ ଯୋଗ୍ୟ
Little Angels Public School. Jitu Sahu, class Public School, Barpali. Arab Little Angels Public School, Barpali, class 8.
ବହୁତ ଫଟୋ ଉଠାଉନ, ପାନି ପୁନା ଟିକେ।
Meher, class 9. Sahu.
ଉତ୍ସବ।
ପାରିବାରିକ ଏବଂ ବ୍ୟକ୍ତିଗତ ଜୀବନରେ ଶୁଦ୍ଧତା, ସଚ୍ଚୋଟତା, ନିଷ୍ଠା ଏବଂ ସାଧନା ବଜାୟ ରଖିବା ପାଇଁ ସତେ ଯେମିତି ଅନୁପ୍ରେରିତ କରିଥାଏ ଗଙ୍ଗାଧରଙ୍କ ସାହିତ୍ୟ। ତେଣୁ ବ୍ୟକ୍ତି ସତ୍ତା ଠାରୁ ସାମାଜିକ ସତ୍ତା ପର୍ଯ୍ୟନ୍ତ ସକଳ ମାନବ ପ୍ରାଣରେ ସାହିତ୍ୟର ସ୍ୱରକୁ ପହଞ୍ଚାଇଥିବା ସେ ପ୍ରଣମ୍ୟ କବି ଗଙ୍ଗାଧର ଆମ ସମସ୍ତଙ୍କର ଆଦରଣୀୟ।
ମୃତ୍ୟୁର ମଧ୍ୟ ହେବାର୍ ଲାଗି ଯାଉଛି 100 ବର୍ଷ ପୂର୍ତ୍ତି। କେବଳ ବରପାଲି ନୁହେଁ, ବରଗଡ଼ ଜିଲ୍ଲା ନୁହେଁ, ଯେତେବେଳେ ତ ଓଡ଼ିଆମାନଙ୍କର କଥା ପଡ଼ବା, ଓଡ଼ିଆ ସାହିତ୍ୟର କଥା ପଡ଼ବା, ସେତେବେଳେ ପର୍ଯ୍ୟନ୍ତ ଗଙ୍ଗାଧର ମେହେରକୁ ବାଦ ଦେଇକରି ଓଡ଼ିଆ ସାହିତ୍ୟର କଳ୍ପନା କରବାଟା
କିଛି ହେଲେ ବରପାଲିର ସେଇ କବି ଭବନର ମାଟି ଟିକେ ନିଆଯାଏସି ଆଜ୍ଞା। ତାର କାରଣ ହଉଥିବା ବୋଧେ ବି ଯାହା ଭାବୁଛେଁ ଯେ କବି ଯେନ୍ ଟାଇମ୍ରେ ଇନ ଖେଲୁଥିଲେ, ସେଇ ମାଟିର ଛୋଟ ଛୋଟ ଧୂଳିକଣା ତାଙ୍କର ଶରୀରକେ ସ୍ପର୍ଶ କରିଥିବା ଆଉ ନିଶ୍ଚିତ ରୂପେ ବରପାଲି ମାଟିରେ ସେ ଧୂଳିକଣା ଥିବା, ଯେନ୍ଟାକି ଆଜି ଆମର ଦିନ ଲାଗୁଛେ। ସେଥିର୍ଲାଗି ଆମେ ଗର୍ବିତ ଯେ ଗଙ୍ଗାଧରଙ୍କର ଦେହେ ଯେନ୍ ମାଟି ଛୁଇଁଛେ, ସେ ମାଟି ଆମର ଦେହକେ।
ଓଡ଼ିଆ ଭାଷାକୁ ଉଚ୍ଛେଦ କରିବା ମସୁଦା କଲେ, ସେତେବେଳେ ଗଙ୍ଗାଧରଙ୍କର ଲେଖନୀ ଚଳଚଞ୍ଚଳ ହୋଇ ଉଠିଲା। 30 ତାରିଖ 10 ମାସ 94 ମସିହାରେ ଗଙ୍ଗାଧର ଲେଖିଲେ ଭାରତୀ ରୋଦନ କବିତା ଇଂରେଜ ସରକାରଙ୍କ ବିରୋଧରେ। କଣ ଲେଖିଲେ? ହିନ୍ଦୀ ସରସ୍ୱତୀ ମୋ ଛାତିରେ ବସି କରିବ ପରା ରାଜତ୍ୱ, ନୂଆ କାନୁନ ଭସ୍ମରାଶି ହେବ ଦାନବ ଉଦ୍ୟାନେ ଖତ। ସେ କହୁଛନ୍ତି ଯେ ହିନ୍ଦୀ ସରସ୍ୱତୀ ମୋ ଛାତିରେ ବସିବ, ରାଜତ୍ୱ କରିବ।
ଆଜି ଯେଉଁ ଆମର ଯେଉଁ ଗଙ୍ଗାଧର ଜୟନ୍ତୀ ପ୍ରୋଗ୍ରାମ ହେଉଛି, ସେ ବିଷୟରେ ଆପଣ ଯେଉଁ କ'ଣ କହିବେ?
ଏହା ପରେ ପରେ ଆଉ କାଳ ବିଳମ୍ବ ନକରି ଆମେ ଆରମ୍ଭ କରିବା ଆମର ରାଜ୍ୟସ୍ତରୀୟ ଗଙ୍ଗାଧର ମେହେର ଜୟନ୍ତୀ, ଯାହାକୁ
ଆଜି ପବିତ୍ର ଶ୍ରାବଣ ମାସ ପୂର୍ଣ୍ଣମୀ ଦିନ, ଏବଂ ଏହି ଶ୍ରାବଣ ପୂର୍ଣ୍ଣମୀରେ ମହାକବି ଗଙ୍ଗାଧର ମେହେରଙ୍କର ଜନ୍ମ ଜୟନ୍ତୀ ସମଗ୍ର ପୁରପଲ୍ଲୀରେ ପାଳନ ହେଉଛି। ବରପାଲିର ଗଙ୍ଗାଧର ଏବଂ ରାଜ୍ୟର ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ମିଳିତ ଭାବରେ ବରପାଲିରେ ଆଜି ଗଙ୍ଗାଧର ମେହେରଙ୍କର ଜନ୍ମ ଜୟନ୍ତୀ ପାଳନ ହେଉଛି।
ଓଡ଼ିଶା ସାହିତ୍ୟ ଏକାଡେମୀ ଏବଂ ବରପାଲି ଗଙ୍ଗାଧର ମେହେର କ୍ଲବର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି ରାଜ୍ୟସ୍ତରୀୟ ଗଙ୍ଗାଧର ମେହେର ଜୟନ୍ତୀ।
ଗଙ୍ଗାଧର ମେହେର ଯେଉଁ କାଳଜୟୀ ସାହିତ୍ୟ ସୃଷ୍ଟି କରିଛନ୍ତି, ଏହା ଏହି ଯୁଗ ଯୁଗ ପର୍ଯ୍ୟନ୍ତ ତାଙ୍କର ଏହି ସାହିତ୍ୟ ସୃଷ୍ଟି ରହିବ।
ଧନ୍ୟବାଦ।
ଆପଣମାନେ ଜାଣନ୍ତି, ତାଙ୍କର ସାହିତ୍ୟ ଉପରେ ବହୁତ ରିସର୍ଚ୍ଚ ଏବଂ ବହୁତ କାର୍ଯ୍ୟକ୍ରମ ଯେଉଁମାନେ ସାହିତ୍ୟ ଅନୁରାଗୀ ବନ୍ଧୁମାନେ ଅଛନ୍ତି କରି ଆସୁଛନ୍ତି ଏବଂ ବରପାଲିର ଗଙ୍ଗାଧର ମେହେର କ୍ଲବ ଦୀର୍ଘ ଦିନ ଧରି ଏହି କାର୍ଯ୍ୟକ୍ରମ କରି ଆସୁଛି। ବହୁତ ବହୁତ ବିରୋଧ କରି ଗଙ୍ଗାଧର ମେହେରଙ୍କର ସାହିତ୍ୟ ସୃଷ୍ଟି ଏବଂ ଜୟନ୍ତୀ ଚାଲିଛି। ଅନ୍ୟ ବରପାଲି ଏବଂ
ଜୁହାର ମା ସମଲେଇ, ତୋର ପୁଅ ପ୍ରଜାମାନଙ୍କୁ ରଖିଥିବୁ ତୁ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟଟକରେ ମଝିରେ ମଝିରେ ଦଉଥିବୁ ତୁ ହନଲେଇ। ଜୁହାର ମା ସମଲେଇ।